ଜଳବାୟୁ ପରିବର୍ତ୍ତନ 2050 ମସିହା ସୁଦ୍ଧା ଭୂପୃଷ୍ଠରେ ଓଜୋନ ସ୍ତରକୁ ବଢ଼ାଇଦେବ। ବାୟୁମଣ୍ଡଳରେ ଏହି ବର୍ଦ୍ଧିତ ଓଜୋନ ସ୍ତର ବାୟୁର ଗୁଣବତ୍ତାକୁ ହ୍ରାସ କରି ଫୁସ୍ଫୁସ୍ ଓ ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି କରିବ ବୋଲି ଉତ୍ତର କାରୋଲିନା ବିଶ୍ୱବିଦ୍ୟାଳୟର ଗବେଷକମାନେ ସତର୍କ କରାଇଛନ୍ତି। ସୂର୍ଯ୍ୟଙ୍କଠାରୁ ଆସୁଥିବା ଅତିବାଇଗଣୀ ରଶ୍ମିର କୁପ୍ରଭାବରୁ ବାୟୁମଣ୍ଡଳରେ ଥିବା ପ୍ରାକୃତିକ ଓଜୋନ ସ୍ତର ଆମକୁ ରକ୍ଷା କରିଥାଏ ବୋଲି ଆମେ ଜାଣୁ। ତେବେ ଭୂପୃଷ୍ଠରେ ନାଇଟ୍ରୋଜେନ୍ ଅକ୍ସାଇଡ୍ ସହ ମିଶି କିଛି ଅସ୍ଥିର ଜୈବ ଯୌଗିକ ବା ଭାଲଟାଇଲ୍ ଅର୍ଗାନିକ୍ କମ୍ପାଉଣ୍ଡ ଓଜୋନ ବାଷ୍ପ ସୃଷ୍ଟି କରିଥାଏ। ଏହି ଭିଓସି ଗୁଡ଼ିକ ସାଧାରଣତଃ ବିଭିନ୍ନ ପ୍ରକାର ରାସାୟନିକ ରଙ୍ଗ, କୀଟନାଶକ, ନିର୍ମାଣ ସାମଗ୍ରୀ ଓ ସଫେଇ ସାମଗ୍ରୀରୁ ନିର୍ଗତ ହୋଇଥାଏ। ଜୀବାଶ୍ମ ଇନ୍ଧନ ଜଳିବା ଦ୍ୱାରା ନାଇଟ୍ରୋଜେନ୍ ଅକ୍ସାଇଡ୍ ସୃଷ୍ଟି ହୋଇଥାଏ। ବିଶେଷ କରି ବାହାର ଅପେକ୍ଷା ଘର ଭିତରେ ଏହି ଭିଓସିର ମାତ୍ରା କ୍ରମାଗତ ଭାବେ ଅଧିକ ବୋଲି ଜଣାପଡ଼ିଛି। ଫଳରେ ଆମ ସ୍ୱାସ୍ଥ୍ୟ ଉପରେ ଏହାର ସ୍ୱଳ୍ପମିଆଦୀ ଓ ଦୀର୍ଘମିଆଦୀ ପ୍ରଭାବ ପଡ଼ିଆସୁଛି। ସାଧାରଣତଃ ବାୟୁ ପ୍ରଦୂଷଣରେ ମାତ୍ରା ଅଧିକ ଥିବା ଅଞ୍ଚଳରେ ତାପମାତ୍ରା ବଢ଼ିବା ସହ ଓଜୋନ ସ୍ତର ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ଜଳବାୟୁ ପରିବର୍ତ୍ତନ ସହ ଓଜୋନ ପ୍ରଦୂଷଣ ବୃଦ୍ଧି ଜଡ଼ିତ ବୋଲି ପୂର୍ବ ଅଧ୍ୟୟନମାନଙ୍କରୁ ସ୍ପଷ୍ଟ ହୋଇଥିବା ବେଳେ ଏହି ନୂତନ ଗବେଷଣା ଭୂପୃଷ୍ଠ ସ୍ତରୀୟ ବାୟୁମଣ୍ଡଳରେ ଓଜୋନ ମାତ୍ରାର ଉପସ୍ଥିତି ସହ ମାନବ ସ୍ୱାସ୍ଥ୍ୟ ଉପରେ ତାହାର କୁପ୍ରଭାବ ସମ୍ପର୍କରେ ଜଣାଇଛି। Bureau report, Sambhav TV.